ହାଫ ପ୍ୟାଣ୍ଟ।
ହାଫ ପ୍ୟାଣ୍ଟ ଏଇଭଳି।
ହଁ, ସେଟ୍ ନେଇ ନଉନ, ସେ ଏରକମ ସେଟ୍ ନେଇ ନଉନ ଗୋଟେ।
ଆମେ ଆସିଥିଲୁ ଜିନିଷ କିଣିବାକୁ, ମାନେ ପଢ଼ୁଆଷ୍ଟମୀ ପାଇଁ। ଆଉ ଘରକୁ ଚାଲନ୍ତୁ। ଦେଖୁଛି ପୁରା ବାହାରେ ସାରା କେମିତି ଖେଳୁଛନ୍ତି, ସମସ୍ତଙ୍କର ନୂଆ ଡ୍ରେସ୍। ଧନ ଆନି ଏଇଟା ଟପ୍ ଆଉ ହେଉଛି ସ୍କର୍ଟ। ଥଣ୍ଡା ଲାଗୁଛି ଯା। ଆଜି ସମସ୍ତଙ୍କର ନୂଆ ଡ୍ରେସ୍ ନା? ଏଇ ମାରିଲା ତ ପୁରା ଛଅ ମାରୁଛି। ବ୍ୟାଟ୍ ବଲ୍ ଛୁଆ ସବୁ ଖେଳୁଛନ୍ତି। ସମସ୍ତଙ୍କ ନୂଆ ତ, ଝିଅର ବି ନୂଆ, ତାର ବି ନୂଆ, ମାମୁନର ନୂଆ, ମାମୁନ ତୋର ବି ନୂଆ ନା? ବାସ୍, ସମସ୍ତଙ୍କର ନୂଆ। ସେଥିପାଇଁ ଇଏ ଗୋଟେ ନୂଆ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ପ୍ରଥମାଷ୍ଟମୀ, ଯେଉଁଟାକୁ ଆମେ ଗାଁରେ କହୁ ପଢ଼ୁଆ ଅଷ୍ଟମୀ ବୋଲିକିନା। ଆଉ ଝିଅର ଜାମା ବି ନେଇ ଆସିଛି। ଆଉ କାଲି ମାର୍କେଟରୁ ଯାଇଥିଲି, ଯେଉଁ ଜାମା ନେଇ ଆସିଥିଲେ ଆପଣମାନେ ତ ଦେଖିଲେ। ଆଉ ଏବେ କ'ଣ କରୁଛି ନା, ପିଠାପଣା ପାଇଁ ସକାଳୁ ସକାଳୁ ପିଲାମାନେ ଟ୍ୟୁସନ୍ ଆଜି ପଳେଇଛନ୍ତି। ଆଜି ବି ତାଙ୍କର ଟ୍ୟୁସନ୍ ଥିଲା। ଝିଅର ଟ୍ୟୁସନ୍ ନାହିଁ, ପୁଅର ଟ୍ୟୁସନ୍ ଅଛି। ମୁଁ ଏଠି କ'ଣ କଲି ନା, ନଡ଼ିଆଟାକୁ ଛଡ଼େଇ ଦେଉଛି। ନଡ଼ିଆଟାକୁ ଛଡ଼େଇ ଦେଇକି ତାକୁ ଫଟେଇ ଦେଇକିନା ପାଣି କାଢ଼ି ଦେଇକିନା ଆଜି ପିଠା ବନେଇବି। ପିଠା ତରକାରୀ ହେବ ସକାଳୁ ସକାଳୁ, ଯେହେତୁ ପ୍ରଥମାଷ୍ଟମୀ ପାଇଁ ପିଠା ସବୁ ସମସ୍ତଙ୍କର ହେଇଥିବ ଆଉ ଆମ ଘରେ ବି ହେବ। ଆଜି ବନେଇବି କ'ଣ? ସମସ୍ତେ କହୁଛନ୍ତି ସେ ଇଟଲି ବନେଇ ଦିଅ, ଇଟଲି ତରକାରୀ ଖାଇଦେବା। ବାସ୍, ଚାଲନ୍ତୁ ଇଟଲି ତରକାରୀ ବନେଇବା। ବନେଇଲା ପରେ ଆମେ ସମସ୍ତେ ଆଜି ମିଶିକିନା ଖାଇବା। ଚାଲନ୍ତୁ। ପିଠା କରିବା ଆଜି ପଢ଼ୁଆଷ୍ଟମୀ ପାଇଁ ନା, ସେଥିପାଇଁ ନଡ଼ିଆ ହେଉଛି ଛଡ଼ା ହେଉଛି। ବାପାଙ୍କୁ କହିଲି, ନଡ଼ିଆ ଛଡ଼େଇ ପାରିଲେନି। ଦେଖିବା ମୁଁ ଟ୍ରାଏ କରୁଛି କେମିତି ନଡ଼ିଆ ଛଡ଼େଇବା ପାଇଁ।
ଏଇ ବେ, ସେ ନଡ଼ିଆ ଆଜି ଛଡ଼େଇବୁ ହବ ନା ସେ?
ନଡ଼ିଆଟା ଛଡ଼େଇ ଦେବା ଏମିତିକା ନା। ନଡ଼ିଆ ମୁଁ ଛଡ଼ା ଶିଖିଛି କିନ୍ତୁ।
ଏ ସେ ନଡ଼ିଆ ଆଜି ଛଡ଼େଇବୁ, ସେ ସେତିକି ନଡ଼ିଆ ହେଇଯିବ?
ହଁ, ନଡ଼ିଆ ତ ବେଶୀ ଖାଉନାହାନ୍ତି ଆଉ।
ନା ଆଉ ଗୋଟେ ଇଏ କରିବେ?
ଦେଖିବା, ଏମିତି ଟ୍ରାଏ ନେବା।
ଏଇ
ମୁଁ ନଡ଼ିଆ ଛଡ଼ଉଥିଲି।
ଆଉ
ଆମ ସବୁବେଳେ କିଣା ହେଇକି ଆସେ।
ଆଉ
ନଡ଼ିଆ ସବୁବେଳେ ହେଉଛି ଛଡ଼େଇକିନା ବିକ୍ରି କରାହେଉଛି ନା।
ଏନେ ଛୋଟ ଗୁଳା ବାହାରିବ, ସେ ହବ ନା?
ଏଇଟା ନା, ହଁ, ଏଇଟା ହେଇଯିବ, ଏଇଟା ଢେର ନଡ଼ିଆ। ବାବା, ଏଇଟା ଟିକେ ଶୁଖିଲା ନଡ଼ିଆଟା ଅଛି। ନଡ଼ିଆଟା ପୁରା ଚୋପାଟା ଶୁଖି।
ସେ ବିଛେଇକି ରଖିଦେଇଥିଲେ ପରା, ସେ ଶୁଖିଯାଇଛି ସବୁ।
କେଉଁଠୁ ଆସିଥିଲା ଏଇଟା? ଆମର ତ ଗଛ ନାହିଁ, ନଡ଼ିଆ ଗଛ ଆମର ନାହିଁ।
ଏଇ ତାଙ୍କର ଦେଇଥିଲେ।
କାହାର? କକାର ନା? କକାଙ୍କର ନଡ଼ିଆ ଦେଇଥିଲେ। ଆମର ଗଛ ନାହିଁ ନଡ଼ିଆ ଗଛ।
ନଡ଼ିଆ ଗଛ ନାହିଁ। ନଡ଼ିଆ ଗଛ ଗୋଟେ ଆମର ଆଉ ଗୋଟେ କନେ ହୁଅନ୍ତା। ତମେ ତ ଯେଟା ଗଜା କରତେ ଦେବା ବେଳକୁ ତମେ ତ ମନା କରୁଛ।
ଆମ ଗଛର, ଆମ ବାଡ଼ିରେ ନଡ଼ିଆ ହଉନି।
ଦୁଇଟା ହବନି। ଗଛ ନଡ଼ିଆ ଗଛ ଯତ୍ନ କଲେ ହବନି, ହେଇଲା ତାକୁ ମାରିଦେଲେ। ସେ ଦୁଇଟା ନଡ଼ିଆ ଗଛ କରିଥିନି, ସେଠୁ ଏଠୁ ଉଠେଇକି ସେଠିକି ପକେଇଲ, ତାର ଜୀବନ କେତେ କି?
ନଡ଼ିଆ ବାହାରିଗଲା, ନଡ଼ିଆ ରେଡି, ନଡ଼ିଆ ବାହାରିଗଲା।
ସକାଳୁ ଉଠି ଗାଧେଇ ପଡ।
ବାପା, ନଡ଼ିଆଟାକୁ ଭାଙ୍ଗିଦେ। ଏଇ ଏ ଗୁଳା ଛାଡ଼ିଗଲା ନାନୀ, ଗୁଳା ଛାଡ଼ିଗଲା, ଗୁଳା ଛାଡ଼ିଗଲା।
କେମିତି କରିବୁ?
କେମିତି କ'ଣ କାଟିବି ନା?
ଗ୍ରାଇଣ୍ଡର କରିଦଉନା।
ଏଇ ଏ
ଗ୍ରାଇଣ୍ଡର କରିଦଉନା।
ଏଇଟା ନା କଞ୍ଚା ପାଣିଆ ନଡ଼ିଆଟା, ନଡ଼ିଆଟା କଞ୍ଚା ପାଣିଆ, ଏତେ ଟେଷ୍ଟ ଭଲ ନାହିଁ।
ଆଉ ଗୋଟେ ଆଣିବେ ନାହିଁ ଆଉ?
ନା, ପିଠା କଥା। ଏଇଟା ହେଉଛି ନଡ଼ିଆ ପାଣି।
ଦେ ଆଉ ଆଣି।
ଏଇଟା ମୁଁ ପିଇବି।
କହୁଛି ଆଉ ଆଣି।
ଚାଲନ୍ତୁ, ପିଠାଟା କରିଦିଏ। ଆଉ ସବୁ ପକେଇକିନା ଇଟିଲି ପିଠାଟା କରିଦିଏ। ପୂର୍ବ ତ ଆଗରୁ ଦେଖେଇଥିଲି ଇଟିଲି ପିଠା କେମିତି ବନାଏ, ଆଉ ପୁଣି ସେଇଭଳିଆ କଲି। ଯାଉଛି ଇଟିଲି ପିଠା ବନେଇଦିଏ। ଇଟିଲି ପତ୍ର ପିଠା ତରକାରୀ ବାସ୍ ଦୁଇଟା ଯାକ ବନେଇଦିଏ। ସମସ୍ତେ ସକାଳ ଖାଇବା ପାଇଁ ରେଡ଼ି ହେଇଗଲେଣି। ଆଉ ଟାଇମ୍ ତ ବର୍ତ୍ତମାନ 8ଟା ହେଲାଣି। ଘବି ବି ଗଲେଣି ଗାଧୋଇବାକୁ। ମୁଁ ଯାଉଛି। ନାଇଁ, ପିଠା ଗୁଡ଼ା କାଇଁ? ପିଠା ଗୁଡ଼ା ରେଡ଼ି କରିଦିଏ। ଦେଖନ୍ତୁ, ଏଠି ମୁଁ ଯେଉଁ ଚାଉଳ ବାଟିଥିଲି ନା, ଏ ଦେଖନ୍ତୁ, ପିଠଉ ପୁରା ଫୁଲି ଯାଇଛି। ଦେଖନ୍ତୁ, ପିଠାଟା ପୁରା ଫୁଲି ଯାଇଛି। ଏଠି ପୁରା ପିଠଉ ମୋର ରେଡ଼ି ହେଇଛି। ବର୍ତ୍ତମାନ ଏଟାକୁ କ'ଣ କନା, ପୁରା ବିରି ପକା, ବିରି ପିଠା, ବିରି ଚାଉଳ ପକେଇକିନା ହେଇଥିଲା ଏଟା ଇଟିଲି ପାଇଁ। ବାସ୍, ଏଟାକୁ ଛୁଙ୍କିଲି ପିଠାକୁ ତରକାରୀ।
ମୁଁ ପିଠାପଣା କରିଦେଇଛି। ତାପରେ ଏଠି ଦେଖନ୍ତୁ, ବୁଟ ଡାଲି ଆଉ ଇଟିଲି ପିଠା କରିଦେଇଛି। ଛୁଙ୍କ ଦିଆ ଇଟିଲି କି ବୁଟ ଡାଲି କରିଦେଇଛି। କ'ଣ ନା ମଟର ତରକାରୀ କଲାକୁ ନା ଆଉ କେହି ରାଜି ହେଉନାହାନ୍ତି ଖାଇବାକୁ, ସେଥିଲାଗି ଆଜି ବୁଟ ଡାଲି ଡାଲମା କରିଦେଇଥିଲି। ସମସ୍ତେ ପିଠାପଣା ଖାଇଲେ। ନୂଆ ଡ୍ରେସ୍ ସମସ୍ତଙ୍କର ଆସିଛି। ଯେମିତି ବଡ଼ ପିଲାମାନେ ସେମାନଙ୍କର ଆସେ, କିନ୍ତୁ ଆମେ ସମସ୍ତଙ୍କର କରିଦିଆ ହେଇଥିଲା ଆମର। ତାପରେ ଅଷ୍ଟମୀ ନାହିଁ, ପଢ଼ୁଆ ଅଷ୍ଟମୀ ନାହିଁ, କାହିଁକିନା ଯେଉଁ କିଏ ଏ ଦିନରେ ମାନେ ପୂର୍ବପୁରୁଷରୁ ନାହିଁ, ଯିଏକି କିଏ ଏକ୍ସପେକ୍ଟ କରିଯାଇଥିଲେ, ସେଥିଲାଗି ଆମର ପୂଜା ହୁଏନି, ଖାଲି ଏମିତି ମାନୁ। ଆଉ ନୂଆ ଡ୍ରେସ୍ ମାମୁଁ ଘର ଦିଅନ୍ତି। ଆଉ ଏବେ ତ ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲା, ପଇସା ପଠାଇ ଦେଉଛନ୍ତି, ବାସ୍ ଆମେ ସେଥିରେ ନେଇ ନେଇ ଆସୁଛୁ। ବାସ୍, ସେ ପଇସା ପଠାଇ ଦେଇଥିଲେ, ଆମେ ସବୁ ଛୁଆ ପିଲାମାନଙ୍କ ପାଇଁ ଘିନି ନେଇ ଆସିଥିଲୁ। ବାସ୍, ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ଖେଳିବାକୁ ଗଲେଣି। ତାପରେ ଏଠି ଗୁନୁ ନା ମାଆଙ୍କ ପାଖରେ ବସିକିନା ଖାଉଛି। ଆଉ ତାର ବି ନୂଆ ଡ୍ରେସ୍ ହେଇଛି। ତାର ଦୁଇଟା ଯାକ ନୂଆ ଡ୍ରେସ୍ ହେଇଛି। ଗୋଟେ ନୂଆ ଏଟା ହେଇଛି, ଆଉ ଗୋଟେ ସ୍ୱେଟରଟେ ତାର ଆଣିଥିଲି, ଜ୍ୟାକେଟ୍ ଆଣିଥିଲି, କାହିଁକିନା ଜ୍ୟାକେଟ୍ଟା ନୂଆ ଆଣିଥିଲେ, ଗୋଟେ ଜ୍ୟାକେଟ୍ ସେ ତାର ହେଉନି, ଓଦା କରିଦେଉଛି ସବୁବେଳେ, ଖେଳିକିନା ଧୂଳି ବାଲି କରିଦେଉଛି। ସେଥିଲାଗି ତାକୁ ଆଉ ଗୋଟେ ସ୍ୱେଟର୍ ନେଇ ଆସିଲି। ଝିଅର ବି 2 ହଳ ହେଇଛି, ଆଉ ତାର ବି ଗୋଟେ ଟୁ ପିସ୍ ହେଇଛି, ଆଉ ଗୋଟେ ଫ୍ରକ୍ଟେ ହେଇଛି। ତାର ଦୁଇଟା କରିଥିଲି, ଆର ବି ଦୁଇଟା, ତାର ବି ଦୁଇଟା। ଆମ ବଡ଼ ଝିଅର ବି ତାର ବି ଗୋଟେ ହେଇଛି, ତାର ମାମୁଁ ଘର ଦେଇଥିଲେ, ଆଉ ପୁଅର ବି ତା ମାମୁଁ ଘର ଦେଇଥିଲେ। ବାସ୍, ସମସ୍ତଙ୍କର ନୂଆ ନୂଆ ହେଇଗଲା, କିନ୍ତୁ ଆମର କାହାରି ହେଇନାହିଁ। ଆମେ ବଡ଼ ଲୋକଙ୍କର କାହାରି କରୁନା, ବାସ୍ ପିଲାଙ୍କର କରିଦେଉ। ଆଉ ପିଠାପଣା ତ ଘରେ ଘରେ ବୁଲିକିନା ସେମାନେ ଖାଆନ୍ତି। ଆମ ଘରକୁ ବି ପିଲାମାନେ ଆସିଥିଲେ ଖାଇବାକୁ। ବା ସେମାନେ ଦେଖନ୍ତୁ, ଦାଣ୍ଡରେ ଖେଳୁଛନ୍ତି। ସେମାନେ ସବୁ ଡାକିଲୁ ଖାଇବାକୁ, ସେମାନେ ଆସିଲେନି, କହିଲେ ଆମେ ଖାଇକିନା ଆସିଛୁ, ଚାରିଆଡ଼େ ଖାଇସାରିଲେଣି। ଏମାନେ ମନା କଲେନି ଖାଇବା ପାଇଁ, ବାସ୍ ଖାଇଲେନି। ବାସ୍, ପିଲାଙ୍କର ଏମିତି ଆଜି ଅଷ୍ଟମୀ ଥିଲା। ଆଉ କେମିତି ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ।
ପଢ଼ୁଆ ଅଷ୍ଟମୀ ତାର ଯାଇଥିଲା ଜୁହାର ହେବାକୁ। ଦେଖନ୍ତୁ, ପିଲା ପୁରା ବାହାରେ ସାରା କେମିତି ଖେଳୁଛନ୍ତି, ସମସ୍ତଙ୍କର ନୂଆ ଡ୍ରେସ୍। ଧନ ଆନି ତାର ଏଇଟା ଟପ୍ ଆଉ ହେଉଛି ସ୍କର୍ଟ। ଥଣ୍ଡା ଲାଗୁଛି, ଯା। ଆଜି ସମସ୍ତଙ୍କର ନୂଆ ଡ୍ରେସ୍ ନା? ଏଇ ମାରିଲା ତ ପୁରା ଛଅ ମାରୁଛି। ବ୍ୟାଟ୍ ବଲ୍ ଛୁଆ ସବୁ ଖେଳୁଛନ୍ତି। ସମସ୍ତଙ୍କ ନୂଆ ତ, ଝିଅର ବି ନୂଆ, ତାର ବି ନୂଆ, ମାମୁନର ନୂଆ, ମାମୁନ ତୋର ବି ନୂଆ ନା? ବାସ୍, ସମସ୍ତଙ୍କର ନୂଆ। ସେ ମାମୁଁ ଘରକୁ ଗଲା ବର୍ତ୍ତମାନ, ତାକୁ ପିଲା ନେଇବା ପାଇଁ ଆସିଛନ୍ତି ସାଇକେଲରେ। ସେଇଠି ଗୋଟେ ଗାଁକୁ ଯିବ, ଆଉ ସେ ତା ମାମୁଁ ଘରକୁ ଯିବ, ସେଠୁ ନୂଆ ଡ୍ରେସ୍ ପିନ୍ଧିକିନା ଆସିବ, ସେଥିପାଇଁ ସେ ଯାଉଛି। ଦେଖନ୍ତୁ।
ତାପରେ ନା ଝିଅ ପଳେଇଲା, ସମସ୍ତେ ପଳେଇଲେ ବା ସମସ୍ତେ କିଛି ନା କିଛି ପିଠା ଖାଇଲେ। ମୁଁ ବି ଲାଷ୍ଟରୁ ବାଢ଼ି ଆଣିଲି, ମୁଁ ବି ଖାଇଲି। କିନ୍ତୁ ଭାତ ତରକାରୀ ସବୁ ରୋଷେଇ କରିସାରିଲିଣି। ବାସ୍, ମାନେ ସକାଳୁ ସକାଳୁ ରାନ୍ଧିଦେଲି ଏଥିପାଇଁ ମୁଁ ବି ଟିକେ ଫ୍ରି ହେଇଯିବି, କାହିଁକିନା ମୁଁ ଟିକେ ଏଡ଼ିଟିଂ କରିବି, ସେଥିଲାଗି। ଆଉ ମାନେ ଫ୍ରି ହେବା ପାଇଁ ପଡ଼ୁଛି। ଏପଟର ବାଡ଼ି, ଏପଟର ଘର, ଏପଟର ଛୋଟ ଛୁଆ, ତିନି ଆଡ଼ୁ ଦେଖିବ। ଦେଖନ୍ତୁ ଗୁନୁ ସେ କେମିତି ମୋ ସାଙ୍ଗରେ ଲାଗୁଛି। ଚାଲନ୍ତୁ ଏବେ ସବୁ ରେଡ଼ି କରିବା। ସାଙ୍ଗମାନେ, ଆଜି ହେଇଛି ବାଇଗଣ ଭଜା। ଦେଖନ୍ତୁ, ଏଠି ବାଇଗଣଟାକୁ ଭାଜି ନେବା। ଗୋଟେ ରିଙ୍ଗ ସାଇଜ୍ରେ କାଟି ନେଇଥିଲି। ତାପରେ ବାଇଗଣଟାକୁ ମୁଁ ଭାଜି ନେଉଛି। ଆଜି ବାଇଗଣ ଫାଳି ଭଜା ହେବ। ଆଉ ଗୋଟେ କ'ଣ ଦେଖିକିନା କରିଦେମି। ଡାଲମା ଯେଉଁ କରିଥିଲି ସକାଳୁ, ଯେଉଁ ଇଟିଲି ପାଇଁକିନା ଯେଉଁ ବୁଟ ଡାଲି କରିଥିଲି, ସେ ବୁଟ ଡାଲି ଅଛି, ଆଉ ସେ ତ ଅଛି। ତାପରେ ମୁଁ ଏଠି ଖାଲି ବାଇଗଣ ଫାଳି ଭାଜି ଦେଉଛି, ଆଉ ଶିମ ଆଳୁ ତାକୁ ଟିକେ ଭାଜି ଦେଇଛି। ଏଠି ହେଉଛି ଶିମ ଆଳୁଟା ଭଜା ହେଇଛି, ଶିମ ଆଳୁ ତାକୁ ବି ଭାଜି ନେଇଛି। ଏଠି ବାଇଗଣ ଫାଳି ଭଜା ଆଉ ଡାଲି। ଆଜି ଯେହେତୁ ପ୍ରଥମାଷ୍ଟମୀ ନା, ସେଥିଲାଗି ଆଜି ଏମିତି ଚଳେଇ ନେଉଛି।
ହଁ, ଏଠି ନା ରୋଷେଇବାସ ସବୁ ସରିଗଲା। ଗୁନୁକୁ ବି ଖୁଆଇକିନା ମୁଁ ଶୋଇ ଦେଇଛି ବା ସେ ବି ଖାଇକିନା ଶୋଇଲା। ଏବେ ଆମେ ଖାଇବୁ। ଆଜି ତ ପୁରା ନିରାମିଷ ପାଳି, କାହିଁକିନା ଆଜି ଅଷ୍ଟମୀ, ସେଥିଲାଗି ପ୍ରଥମାଷ୍ଟମୀ, ସେଥିଲାଗି ଆମିଷ ହେବନି, ସାଧା ସିଧା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଖିଆପିଆ ହେଉଛି।
ଗୁନ ଶୋଇଗଲା। ଶୋଇଗଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ସମସ୍ତେ ବି ଖାଇସାରିଲେଣି, ଏକା ମୁଁ ଅଛି ଖାଇବାକୁ। ଏଠି କ'ଣ କଲା, ଭାତ ଆଜି ରୁଚିବନି, ଯେହେତୁ ଆଜି ନିରାମିଷ ତରକାରୀ ହେଇଛି, କିଛି ରୁଚୁ ନାହିଁ। ସେଥିଲାଗି ଭାବିଲି କ'ଣ କରିବି ନା, ସାଲମା ଗୋଟେ ଥିଲା, ସାଲମା ବହୁତ ଦିନ ପରେ ମୁଁ ଆଜି ପାଇଲି। ଝିଅ ନେଇକିନା ଆସିଥିଲା ଆଉ କକାଙ୍କ ଘରୁ, ତାଙ୍କର ଆଣିଥିଲେ ସାଲମା। ମୁଁ ତାଙ୍କୁ ମାଗିଥିଲି ସାଲମା ଦେବା ପାଇଁ, ସାଲମା ଦେଇଥିଲେ। ସେଥିରେ ଲଙ୍କା ଲୁଣ ଦେଇକିନା, ଲଙ୍କା ଦେଇକି ତାକୁ ଗୋଟେ ପାଗ ବନଉଛି ସାଲମାର। ଆଉ ସାଲମା ଦଳା ଯେଉଁମାନଙ୍କର ପସନ୍ଦ, ସେମାନେ ମୋତେ କମେଣ୍ଟରେ ଲେଖିବେ। ବହୁତ ଦିନ ହେଲା ସାଲମା, କେଉଁ ଆଡ଼େ ବି କୁହନ୍ତି ଆମ୍ବଡ଼ା ବୋଲିକିନା, ଆଉ ସେଇଟା ଆମ୍ବଡ଼ା କହିଥିଲି। ଦେଖନ୍ତୁ, ଆଜି କାଞ୍ଜି ହେଇଥିଲା ଆଉ ଶାଗ ଆଉ ଭଜା, ଫୁଲକୋବି ଆଳୁ ଝୋଳ ଆଉ ଗୋଟେ ସାଲମାର ପାଗ, ଆଉ ତାକୁ ଦେଇକିନା ମୁଁ ଆଜି ଖାଇ ନେଉଛି। ଗୁନୁ ଶୋଇଯାଇଥିଲା, ବାସ୍ ମୁଁ ଖାଇବା ଟାଇମ୍ରେ ସେ ବି ଉଠି ପଡ଼ିଲା। ମୁଁ ବି ତା ପାଟିରେ ଟିକେ ଟିକେ ଦେଉଥିଲି, ଆଉ ସେ ପୁରା ଖଟା ଖାଇକିନା ପୁରା ମାନେ ପାଟି ତାକୁ ପୁରା ବଙ୍କା କରିଦେଉଥିଲା। ସେ ମୁଁ ଦୁଇ ଜଣ ଆମେ ସାଙ୍ଗ ହେଇକିନା ଖାଇଲୁ ବାସ୍ ସାଲମା ସହିତ ଭାତ। ସାଲମା କେଉଁଆଡ଼େ ବି କୁହନ୍ତି ଆମ୍ବଡ଼ା। ଦେଖନ୍ତୁ, କେତେ ଟେଷ୍ଟି ହେଇଛି, ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି। ଏଇଟା ହେଉଛି ସାଲମା। ଏଇ ସାଲମାଟା ହେଭି ଟେଷ୍ଟ ହେଇଛି। ଯେତେବେଳେ ତରକାରୀ ପତ୍ର ନଥିବ, ରୁଚିବନି, ତାକୁ ଦେଇଦେଲେ ସେ ବସିକି ଖାଇବ। ବାସ୍, ମୁଁ ଟିକେ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ, ସାଲମା ଦଳା ଦେଇକି ଆଜି ତରକାରୀ ପତ୍ର ଏମିତି ଯାହା ହେଇଛି, ଫୁଲକୋବି ତରକାରୀ ହେଇଛି, ଶାଗ ହେଇଛି, ଭଜା ହେଇଛି, ଆଉ କାଞ୍ଜି ଟିକେ ହେଇଛି, ଆଉ ତା ସାଙ୍ଗରେ ଗୋଟେ ସାଲମାର ଟିକେ ପାଗ ଧରା ହେଇଛି ସାଲମା।
ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.